ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଛଚିନ୍ଦ୍ରା ପିଠଉ ପ୍ରସ୍ତୁତ ହେଇଗଲା। ଏ ଛଚିନ୍ଦ୍ରା ପିଠଉଟା ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ସମୟ ଆଉ କମ୍ ଜିନିଷ ମଧ୍ୟ ଆବଶ୍ୟକ ହୋଇଥାଏ। ଆକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଉପରଟା କ୍ରିସ୍ପି ଆଉ ଭିତରଟା ସ୍ମୁଥ୍ ଥାଏ। ଦେଖନ୍ତୁ, ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଛଚିନ୍ଦ୍ରା ପିଠଉ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର ଗୋଟେ ଛଚିନ୍ଦ୍ରାକୁ ଏମିତି ପତଳା ପତଳା କାଟିକି ରଖିଛି। ଏଠି କିଛି ଅରୁଆ ଚାଉଳକୁ 2-3 ଘଣ୍ଟା ବତୁରେଇକି ତାକୁ ଧୋଇକି ରଖିଛି। ଏଠି କିଛି ବେସନ ରଖିଛି, କଞ୍ଚା ଲଙ୍କା 3ଟା, ଶୁଖିଲା ଲଙ୍କା ଗୋଟେ, 8-10 କୋଲା ରସୁଣ ତାକୁ ରଖିଛି, ଆଉ ହଳଦୀ ଗୁଣ୍ଡ, ଜିରା, ଲୁଣ, ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଜାର୍ରେ ଚାଉଳ ଦେଇଦେଉଛି। ରସୁଣ ପକାଇଦେଲି, ଲଙ୍କା ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି, ଜିରା ପକାଇ ଦେଉଛି, ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଏସବୁ ବାଟି ହେଇଗଲା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ବେସନ ପକାଇବା। ଏଥିରେ ଏବେ ମୁଁ ବେସନ ପକାଇ ଦେଉଛି। 2 ଚାମଚ ବେସନ ଦେଲି। ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏ ବେଟରଟାକୁ ଆମେ ଆଳୁ ଚପର ବେଟର ଟାଇପ୍ ଭଳି କରିବା। ଏତିକି ପାଣି ଦେବା, ଆଉ ବେଶୀ ଦେବାନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିପାଇଁ ଆଉ ହଳଦୀ ଦେଉନି, ଖାଲି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ତାୱା ଗରମ ହେବାକୁ ବସେଇ ଦେଇଛି। ଏଠି ତାୱା ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଦେଖନ୍ତୁ, ବେଟରଟାକୁ ମୁଁ ଏତିକି ମୋଟା ରଖିଛି। ଆପଣ ଯଦି ପତଳା କୋଟିଂ ଦେବାକୁ ଚାହୁଁଥିବେ, ଆଉ ଟିକେ ପତଳା କରିବେ, କିନ୍ତୁ ଏଇଟା ଟିକେ ମୋଟା କୋଟିଂ ହେଲେ ଭଲ ଲାଗିବ। ଦେଇଦେଉଛି ଗୋଟେ ଗୋଟେ। ଏଟାକୁ ଆପଣ ସିମ୍ରେ କରିବେ। ଯଦି ଆପଣ ସିଝେଇକି କରିବେ, ତାହେଲେ ତାକୁ ସ୍ପିଡ଼ ଜାଳରେ ଦେଲେ ସିଏ ହେଇଯିବ। ଯଦି ଆପଣ କଞ୍ଚା କରୁଥିବେ, ତାହେଲେ ଟିକେ ସିମ୍ରେ କରିବେ। ସିମ୍ରେ ଘୋଡ଼େଇ ଘୋଡ଼େଇ କଲେ ସିଝିଯିବ ଆଉ ଭଲ କ୍ରିସ୍ପି ବି ହେବ। ଏମିତି ସବୁତକ ପକାଇଦେବା। ଏବେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସିଝିଯିବ। ତାପରେ ଯେଉଁ ଆମର ଚାଉଳର କୋଟିଂଟା ଦିଆହେଇଛି, ସେ ଆଉ ଧଳା ଦେଖାଯିବନି। ନହେଲେ ଯଦି ଆପଣ ନ ଘୋଡ଼େଇବେ, ସେ ଉପରଟା କେମିତି ଧଳା ଧଳା ଦେଖାଯିବ। ଘୋଡ଼େଇ ଦେଲେ ଆଉ ଦେଖାଯିବନି ସେମିତି। ଦେଖନ୍ତୁ କେମିତି ହେଇଛି। ଏବେ ଆମେ ଲେଉଟେଇ ଦେବା ଆକୁ। ଘୋଡ଼େଇକି ଟିକେ କରିବେ, ନହେଲେ ଏଇଠି କେମିତି ଧଳା ଧଳା ଦେଖାଯାଉଛି, ଟିକେ ଟିକେ ଏମିତି ଧଳା ଦେଖାଯିବ ପୁରା। ୟା ଉପରେ ଆଉ ଟିକେ ଅଳ୍ପ ତେଲ ଦେଇଦେବା। ଚାରି ପାଖରେ ଖାଲି ଟିକେ ଟିକେ ତେଲ ବୁଲେଇଦେବା। ତାକୁ ପୁଣି ଆଉ ଥରେ ଘୋଡ଼େଇ ଦେବା, ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହାଲକା ରେଡ଼୍ ରେଡ଼୍ ହେଇଗଲାଣି, ପୁରା କ୍ରିସ୍ପି ହେଇଗଲାଣି। ଆକୁ ଆରପଟ ସାଇଡ଼୍ ଲେଉଟେଇ ଦେବା। ଏପଟ ସାଇଡ଼୍ଟା ଆଉ 5 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। ଯଦି ଆପଣ ସିଝେଇକି କରିବେ ଜଲ୍ଦି ହେବ, ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ଏମିତି କଞ୍ଚା କରିବେ। ଆଉ ତେଲ ପକାଇବାନି, ସେଥିରେ ସେ ହେଇଯିବ। ଆକୁ ଆଉ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ହେଇଗଲାଣି। ଆକୁ ଏବେ ବାହାର କରିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଲାଲ ପଡ଼ିଯାଇଛି, ହେଇଗଲାଣି, ବାହାର କରିଦେବା। ଏଠି ମୁଁ ଆଉ କିଛି ତେଲ ପକାଇ ଦେଉଛି। ଏବେ ଗୋଟେ ଗୋଟେ ସେମ୍ ପ୍ରୋସେସ୍ରେ ପକାଇବା। ତାକୁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ଏବେ ଲେଉଟେଇ ଦେବା।
ଟିକେ ତେଲ ଚାରିପାଖ ବୁଲେଇଦେବା। ଏବେ ଆକୁ ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ପୁରାପୁରି ଦୁଇ ସାଇଡ଼୍ ଯାକ କ୍ରିସ୍ପି ହେଇଗଲାଣି। ଆକୁ ଏବେ ବାହାର କରିଦେବା। ଦେଖନ୍ତୁ, ସିଝି ଯାଇଛି ପୁରା ବି। ଆକୁ ଏବେ ବାହାର କରିଦେଉଛି। ଆଉ ଟିକେ ତେଲ ପକାଇଦେବା। ଏମିତି ସବୁତକ ଭାଜିଦେବା। ଆକୁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମର ଛଚିନ୍ଦ୍ରା ପିଠଉ ରେଡ଼ି ହେଇଗଲା। ଏ ପିଠଉଟା ଉପରଟା ବହୁତ କ୍ରିସ୍ପି ଥାଏ ଆଉ ଭିତରଟା ସଫ୍ଟ ଥାଏ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏ ପିଠଉର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।